ପାର୍ଟି କରିବା ପାଇଁ ବାରକୁ ଯାଇଥିବା ୨୧ ଜଣ ଛାତ୍ରଛାତ୍ରୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଘଟିଛି। ମୃତକଙ୍କ ବୟସ ୧୩ରୁ ୧୯ ବର୍ଷ ମଧ୍ୟରେ। ଦକ୍ଷିଣ ଆଫ୍ରିକାର ଗୋଟିଏ ବାର୍‌ରେ ଏହି ଦୁଃଖଦ ଘଟଣା ଘଟିଛି। ଏତେ ସଂଖ୍ୟକ କିଶୋର କିଶୋରୀଙ୍କର ଜୀବନ ଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନି। ଅଧିକାଂଶ ପିଲା ସେମାନଙ୍କର ସ୍କୁଲ ବୋର୍ଡ ପରୀକ୍ଷା ଶେଷ କରିଥିବାରୁ ପାର୍ଟି କରିବାକୁ ବାରକୁ ଯାଇଥିଲେ। ସମସ୍ତଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ କୌଣସି ପିଲାଙ୍କର ଶରୀରରେ କ୍ଷତ ଚିହ୍ନ ନାହିଁ। ସେହିପରି ଦଳାଚକଟା ଆଶଙ୍କାକୁ ପ୍ରଶାସନ ଖଣ୍ଡନ କରିଛି। ଏବେ ଶବ ବ୍ୟବଚ୍ଛେଦ ପରେ ହିଁ ପିଲାମାନେ ବିଷାକ୍ତ ଖାଦ୍ୟ ଯୋଗୁଁ ପ୍ରାଣ ହରାଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ରବିବାର ରାତିରେ ସିଟି ଅଫ୍ ଇଷ୍ଟ ଲଣ୍ଡନରେ ଥିବା ଉକ୍ତ ବାର୍ ବାହାରେ ସାଧାରଣ ଲୋକଙ୍କ ସମେତ ପ୍ରାଣ ହରାଇଥିବା ପିଲାମାନଙ୍କର ବାପା ମାଆମାନେ ଭିଡ଼ ଜମାଇଥିଲେ। ପରିବାର ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ହିଁ ପିଲାମାନଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବା ବେଳର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଏହାର ଖବର ପାଇବା ପରେ ବରିଷ୍ଠ ଅଧିକାରୀମାନେ ଶବଗୁଡ଼ିକ ରଖାଯାଇଥିବା ସ୍ଥାନରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ ଥିବା ନ୍ୟାସନାଲ ପୋଲିସ ମିନିଷ୍ଟର ଭେକି ସେଲ୍ ଏତେ ସଂଖ୍ୟକ ଶବ ଦେଖି କାନ୍ଦି ପକାଇଲେ। ସେ ଲୁହ ଛଳଛଳ ଆଖିରେ କହିଛନ୍ତି, ଏହା ଅତ୍ୟନ୍ତ ହୃଦୟ ବିଦାରକ। ମୃତକମାନେ ସବୁ ଛୋଟ ପିଲା। ସେମାନଙ୍କ ବୟସ ୧୩ରୁ ୧୪ ବର୍ଷ ହେବ। କିଛି ପିଲାଙ୍କ ବୟସ ୧୯ ବର୍ଷ। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ମୃତଦେହ ଦେଖିଲେ ଆପଣ ଆଦୌ ସମ୍ଭାଳି ପାରିବେ ନାହିଁ। ମିଳିଥିବା ସୂଚନା ଅନୁସାରେ ୮ ଜଣ ଝିଅ ଓ ୧୩ ଜଣ ପୁଅଙ୍କ ମୃତ୍ୟୁ ଘଟିଛି। ବାର୍ ଭିତରେ ୧୭ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବାକି ୪ ଜଣ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ବାରେ ୧୮ ବର୍ଷରୁ ଅଧିକ ବୟସ୍କଙ୍କୁ ମଦ ପିଇବାକୁ ଅନୁମତି ରହିଛି। କିନ୍ତୁ ଏହି ଘଟଣା ମଦ ପିଇବା ଯୋଗୁଁ ନା ଆଉ କୌଣସି କାରଣରୁ ତାହା ଜଣାପଡ଼ିନାହିଁ। ପୋଲିସ ଏବେ ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।